ଗଞ୍ଜେଇ ବୋଝେଇ କାର ସହ ୨ ଗିରଫ। ଲମତାପୁଟ ନିକଟ କନାଗାଁ ଛକରେ ଗଞ୍ଜେଇ ବୋଝେଇ କାର ସହ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। 96 କିଲୋ 8 ଗ୍ରାମ ଗଞ୍ଜେଇ ସହ କାର ଜବତ କରିଛି ପୋଲିସ। ଏହି ଗଞ୍ଜେଇ ପ୍ରାୟ ୧୦ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ଗୋଡ଼ିହଞ୍ଜର ଗ୍ରାମ ନିକଟରୁ ନେଇ ଜୟପୁର କୋଟା ଛକ ନିକଟକୁ ଗଞ୍ଜେଇ ବିକ୍ରି କରିଥାନ୍ତେ। ସେଠାରୁ ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ସ୍ୱୀକାର କରିଥିଲେ ୨ ଅଭିଯୁକ୍ତ। ୨ ଅଭିଯୁକ୍ତ ସ୍ଥାନୀୟ ଚାଙ୍ଗୁଡ଼ିପଡ଼ା ଗ୍ରାମର ବଂଶୀଧର ବାଗ ହୋଇଥିବା ବେଳେ ଅନ୍ୟ ଜଣେ କାକିରିଗୁମା ଗ୍ରାମ ରାମେଶ୍ୱର ଖରାଙ୍କୁ ପୋଲିସ ଗିରଫ କରିଛି। ତେବେ ଯାହା ସୂଚନା ଆସିଛି, ବଡ଼ ଖବର ଉପରେ ନଜର ପକାଇବା। ୧୦ ଲକ୍ଷ ଟଙ୍କାର ଗଞ୍ଜେଇ ସହ ୨ ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ବୋଝେଇ କାର ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଲମତାପୁଟ ନିକଟ କନାଗାଁ ଛକରେ ଗଞ୍ଜେଇ ବୋଝେଇ କାର ସହ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। ତେବେ ଯାହା ସୂଚନା ମିଳିଛି, 96 କିଲୋ 8 ଗ୍ରାମ ଗଞ୍ଜେଇ ସହ କାରକୁ ମଧ୍ୟ ପୋଲିସ ଜବତ କରିଛି। ଏ ଗଞ୍ଜେଇ ପ୍ରାୟ ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ପୋଲିସ ସୂଚନା ଦେଇଛି। ଏ ଗଞ୍ଜେଇ ଗୋଡ଼ିହଞ୍ଜର ଗ୍ରାମ ନିକଟରେ ନେଇ ଜୟପୁର କୋଟା ଛକ ନିକଟକୁ ଗଞ୍ଜେଇ ବିକ୍ରି କରିଥାନ୍ତେ। ସେଠାରୁ ବାହାର ରାଜ୍ୟକୁ ଚୋରାଚାଲାଣ ହୋଇଥିବା ସ୍ୱୀକାର କରିଥିଲେ ୨ ଅଭିଯୁକ୍ତ। ୨ ଅଭିଯୁକ୍ତ ସ୍ଥାନୀୟ ଚାଙ୍ଗୁଡ଼ିପଡ଼ା ଗ୍ରାମର ବଂଶୀଧର ବାଗ ହୋଇଥିବା ବେଳେ ଅନ୍ୟ ଜଣେ କାକିରିଗୁମା ଗ୍ରାମ ରାମେଶ୍ୱର ଖରାଙ୍କୁ ପୋଲିସ ଗିରଫ କରିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।